କୋରାପୁଟ ଜିଲ୍ଲା ଜୟପୁର ସହରରେ ହନୁମାନ ଜୟନ୍ତୀ ଏବଂ ପଣା ସଂକ୍ରାନ୍ତି ପାଳନ ବହୁ ଆଡ଼ମ୍ବରରେ ହୋଇଥିଲା। ଜୟପୁର ସହରର ଇତିହାସରେ କଂଗ୍ରେସ ଦଳ ତରଫରୁ କେବେ ମଧ୍ୟ ଶୀତଳ ପଣା ବଣ୍ଟନ କାର୍ଯ୍ୟକ୍ରମ ପାଳନ କରାଯାଇନଥିଲା। ଏହି ଶୀତଳ ପଣା ବଣ୍ଟନ କାର୍ଯ୍ୟକ୍ରମ ନିର୍ବାଚନ ପରିପ୍ରେକ୍ଷୀରେ ସନାତନୀ ଭୋଟ ହାତେଇବା ପରିପ୍ରେକ୍ଷୀରେ ହୋଇଥିବା ସାଧାରଣରେ ଗୁଞ୍ଜରିତ ହେଉଛି। ଅପରପକ୍ଷେ ସହରରେ ଅନେକ ଗୁଡ଼ିଏ ସ୍ଥାନରେ ଯଥା ସର୍ଦ୍ଦାର ବଲ୍ଲଭଭାଇ ପଟେଲ ମାର୍ଗଠାରେ ବିଭିନ୍ନ ସନାତନୀ ଦଳ, ବଜରଙ୍ଗୀ ଦଳ, ହିନ୍ଦୁ ମହାସଂଘ ଦଳ, ଗଉଡ଼ ସାହିରେ ଥିବା କୀର୍ତ୍ତନ ଦଳ, ରଘୁନାଥ ମନ୍ଦିର ଛକ ନିକଟରେ ଥିବା ହିନ୍ଦୁ ସମାଜର ସମସ୍ତ ଦଳ, ତାରିଣୀ ଛକ, ପଞ୍ଚାନନ ମନ୍ଦିର ଛକ, ବିଭିନ୍ନ ସମାଜସେବୀ ଦଳ ଶ୍ରଦ୍ଧାଳୁଙ୍କୁ ଏବଂ ଉପବାସରେ ରହିଥିବା ଭକ୍ତଙ୍କୁ ଶ୍ରଦ୍ଧାର ସହ ଶୀତଳ ପଣା ବଣ୍ଟନ କରିଥିଲେ। ଲୋକେ ବହୁ ଖୁସି ଓ ଆନନ୍ଦର ସହ ବଣ୍ଟନ ହୋଇଥିବା ପଣାକୁ ପାନ କରି ଆତ୍ମତୃପ୍ତି ଲାଭ କରିଥିଲେ। ବହୁ ଶ୍ରଦ୍ଧାଳୁ ଭକ୍ତମାନେ ହନୁମାନଙ୍କ ମନ୍ଦିରରେ 108 ହନୁମାନ ଚାଳିଶା ପାଠ କାର୍ଯ୍ୟରେ ବ୍ୟସ୍ତ ରହିଥିବା ଦେଖାଯାଇଛି। ପଶ୍ଚିମ ଓଡ଼ିଶା ବିଶ୍ୱ ହିନ୍ଦୁ ପରିଷଦର ଉପସଭାପତି ବାବୁଭାଇ ବଜରଙ୍ଗୀ ବହୁ ଶ୍ରଦ୍ଧାଳୁ ଭକ୍ତଙ୍କ ସହ ଆନନ୍ଦର ସହ ହନୁମାନ ଚାଳିଶା ପାଠ କରି ହନୁମାନ ଜୟନ୍ତୀ ପାଳନ କରିଥିଲେ। ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।